ଝାରସୁଗୁଡ଼ା ଅତିରିକ୍ତ ଜିଲ୍ଲା ଓ ସେସନ୍ସ ବିଚାରପତି କମ୍ ବିଶେଷ ପୋକ୍ସୋ କୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ରାୟରେ ଦୁଇ ଅଭିଯୁକ୍ତଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି। ସିଟି କେସ୍ ନମ୍ବର 53/2025, ଯାହା ବ୍ରଜରାଜନଗର ଥାନା କେସ୍ ନମ୍ବର 140ରୁ ଉଦ୍ଭବ ହୋଇଥିଲା, ସେଥିରେ ଅଭିଯୁକ୍ତ ପଙ୍କଜ ପୋଢ଼ ଓ ଅନୁ ବାଗକୁ କୋର୍ଟ ଦଣ୍ଡିତ କରିଛନ୍ତି। ମାମଲାଟି 27 ଜୁନ 2025 ତାରିଖରେ ପ୍ରାୟ 4 ବର୍ଷ ବୟସ୍କ ଜଣେ ନାବାଳିକାଙ୍କ ଉପରେ ହୋଇଥିବା ନିର୍ମମ ଯୌନ ନିର୍ଯାତନା ସହ ସମ୍ପୃକ୍ତ। ପୋଲିସ ତଦନ୍ତ ପରେ ଭାରତୀୟ ନ୍ୟାୟ ସଂହିତା, ପୋକ୍ସୋ ଆଇନ ଓ ଜୁଭେନାଇଲ୍ ଜଷ୍ଟିସ୍ ଆଇନର ବିଭିନ୍ନ ଧାରାରେ ଅଭିଯୋଗ ଗଠନ କରାଯାଇଥିଲା। କୋର୍ଟ ଅଭିଯୁକ୍ତ ପଙ୍କଜ ପୋଢ଼ଙ୍କୁ ବିଏନ୍ଏସ୍ ଧାରା 65, 64, 115 ସହ ପୋକ୍ସୋ ଆଇନ ଧାରା 6 ଅନୁସାରେ ଦୋଷୀ ସାବ୍ୟସ୍ତ କରି ତାଙ୍କୁ ଆଜୀବନ କାରାଦଣ୍ଡ ସହ ଜରିମାନା ଦଣ୍ଡ ଦେଇଛନ୍ତି। ସେଥିସହିତ ତାଙ୍କୁ ଅତିରିକ୍ତ 1 ବର୍ଷ କଠୋର କାରାଦଣ୍ଡ ମଧ୍ୟ ଦିଆଯାଇଛି। ଅନ୍ୟ ଅଭିଯୁକ୍ତ ଅନୁ ବାଗକୁ ବିଏନ୍ଏସ୍ ଧାରା 115, ପୋକ୍ସୋ ଆଇନର ଧାରା 21 ଓ ଜେଜେ ଆଇନର ଧାରା 75 ଅନୁସାରେ ଦୋଷୀ ଘୋଷଣା କରାଯାଇଛି। ତାଙ୍କୁ ଅତି କମରେ 2 ବର୍ଷ କଠୋର କାରାଦଣ୍ଡ ସହ ଜରିମାନା ଦଣ୍ଡ ଦିଆଯାଇଛି। ଏହି ରାୟ ଝାରସୁଗୁଡ଼ା ପୋଲିସଙ୍କ ତ୍ୱରିତ ତଦନ୍ତ ଓ କାର୍ଯ୍ୟକାରୀ ଅଭିଯୋଗ ପ୍ରସ୍ତୁତିକୁ ପ୍ରକାଶ କରୁଥିବା ବୋଲି ପୋଲିସ ପକ୍ଷରୁ କୁହାଯାଇଛି। ଶିଶୁମାନଙ୍କ ସୁରକ୍ଷା ଓ ଅପରାଧୀଙ୍କୁ ଆଇନର କଠୋର ଦଣ୍ଡ ଦେବା ପାଇଁ ପୋଲିସ ଦୃଢ଼ ସଂକଳ୍ପବଦ୍ଧ ଥିବା ଝାରସୁଗୁଡ଼ା ଏସ୍ପି କହିଛନ୍ତି।
ଏଇ ଜୁନ 2025ରେ ବ୍ରଜରାଜନଗର ଥାନା ଅନ୍ତର୍ଗତ ନିଜର ଧର୍ମ ବାପା ଆଉ ତାର ମା ଏହି ଘୃଣିତ କାର୍ଯ୍ୟକୁ ସମ୍ମିଳିତ ଭାବରେ ଘଟାଇଛନ୍ତି। ସେଥିପାଇଁ ଆଜି ପକ୍ସୋ କୋର୍ଟ ଝାରସୁଗୁଡ଼ା ମାନ୍ୟବର ପୂଜା ଷଡ଼ଙ୍ଗୀଙ୍କ ଅଦାଲତରେ ଏହି ଦୁହିଁଙ୍କୁ ସଜା ହେଇଛି। ଯେ କି ଷ୍ଟେପ୍ ଫାଦର ଅଛି, ତାକୁ ଆଜୀବନ କାରାବାସ ଆଉ 10,000 ଫାଇନ୍, ଆଉ ମା ଯେ ଅଛି, ଯେ ନିଜର ମା, ସେ ନିଜର ହଜବେଣ୍ଡକୁ, ସ୍ୱାମୀକୁ ରକ୍ଷା କରିବା ପାଇଁ ଏଫଆଇଆର ନେଇଦେଲା ଆଉ ସାହାଯ୍ୟ କଲା ତାକୁ କହିକରି ତାକେ 2 ବର୍ଷ ସଜା ଦିଆହେଇଛି ଆଉ ମଧ୍ୟ 2000 ଫାଇନ୍ ବି ହେଇଛି ତାକୁ।
କେତେଟା ଟୋଟାଲ ସାକ୍ଷୀ ଥିଲେ? ସାକ୍ଷ୍ୟ କେତେଟା ଗ୍ରହଣ ହେଲା?
ଏହି କେସ୍ରେ ପ୍ରୋସିକ୍ୟୁସନ ଆଡ଼ୁ 22ଟା ସାକ୍ଷୀ ଥିଲେ, କିନ୍ତୁ 19ଟା କରାଯାଇଥିଲା। ମେଟେରିଆଲ ସାକ୍ଷୀ ଯେ ଥିଲେ 19ଟା କରାଯାଇଥିଲା। ସେଥିରେ ଏମାନଙ୍କର ସବୁ ଆମକୁ ଏମାନଙ୍କର ବିରୁଦ୍ଧରେ ସବୁ ମେଟେରିଆଲ ମିଳିଲା ଆଉ ସଜାଟା ଏମାନଙ୍କୁ ହେଲା।